ବାବା ମନର ଦେବତା ହୃଦୟରେ ବିରାଜିତ, ତୁମରି ମଧ୍ୟରେ ନିଗମାନନ୍ଦଙ୍କୁ ଭାବୁଥାଏ ସତ୍ୟ ସତ୍ୟ। ହେ ବାୟା ବାବା ମନର ଦେବତା ହୃଦୟରେ ବିରାଜିତ, ତୁମେ ଅବିରାମ ଶ୍ରୀ ମଧୁସୂଦନ, ତୁମେ ବାବା ବୈକୁଣ୍ଠ, ଗୁରୁ ଅନୁକୂଳ ତୁମେ ଶିବାନନ୍ଦ, ଚିଦାନନ୍ଦ ଏକ ତତ୍ତ୍ୱ। ହେ ବାୟା ବାବା ମନର ଦେବତା ହୃଦୟରେ ବିରାଜିତ। ତତ୍ତ୍ୱମସି ରୂପେ ଭାବୁଛି ତୁମକୁ ଯୋଗାନନ୍ଦଙ୍କର ଚିତ୍ତ, ତୁମେ ବୁଲାରାମ ଶ୍ରୀ ଗଣେଶ ଦାସ କୁଶକୁଳ ବୁଦ୍ଧନାଥ। ହେ ବାୟା ବାବା ମନର ଦେବତା ହୃଦୟରେ ବିରାଜିତ। ଜୟ ଗୁରୁ ନାମେ ଚିନ୍ତେ ସଦଗୁରୁ, ଭାବେ ମୁଁ ପ୍ରଭୁ ଅନନ୍ତ। ହେ ଶିଶୁ ଅନନ୍ତ ବଳରାମ ଦାସ, ଯଶୋବନ୍ତ ଜଗନ୍ନାଥ। ହେ ବାୟା ବାବା ମନର ଦେବତା ହୃଦୟରେ ବିରାଜିତ, ତୁମେ ସାଇ ରାମ ତୁମେ ଆତ୍ମା ରାମ, ସଂସାରେ ଗୁରୁ ବିଖ୍ୟାତ। ହେ ଅଚ୍ୟୁତାନନ୍ଦ ସର୍ବେ ଏକ ଶୂନ୍ୟ, ବଳିଆ ଚିନ୍ତେ ଅଚ୍ୟୁତ। ହେ ବାୟା ବାବା ମନର ଦେବତା ହୃଦୟରେ ବିରାଜିତ। ହେ ବାୟା ବାବା ମନର ଦେବତା ହୃଦୟରେ ବିରାଜିତ।
ଆଜି ନାମାଚାର୍ଯ୍ୟ ବାୟା ବାବାଙ୍କର ବା ବାୟା ରାମଙ୍କର ଆଜି ହେଉଛି ଜନ୍ମ ଦିବସ। ଏଇ ପବିତ୍ର ଜନ୍ମ ଦିବସରେ ଏଇ ଯେଉଁ ସଙ୍ଗୀତଟି ଆମେ ବୋଲିଲୁ, ଏଇ ସଙ୍ଗୀତ ମାଧ୍ୟମରେ ବାୟା ବାବାଙ୍କୁ ଆମେ ଆମର ନିବେଦନ ବା ଆମର ପ୍ରାର୍ଥନା ଜଣେଇଲୁ। ସେ ପ୍ରାର୍ଥନାଟି କ'ଣ? ଆଜିର ଆଧ୍ୟାତ୍ମିକ ରାଜ୍ୟରେ ଆପଣ ଦେଖିବେ, କୌଣସି ଗୁରୁ ବା କୌଣସି ଗୁରୁଙ୍କର ଆଶ୍ରିତ ଆଶ୍ରିତାମାନେ, ଗୁରୁମାନେ ବି ତା ଭିତରେ ଅଛନ୍ତି, ଆଉ ଜଣେ ଗୁରୁଙ୍କର ନାଁ ଧରିବା ପାଇଁ ସେମାନେ କେବେ ବି ଇଚ୍ଛା କରନ୍ତି ନାହିଁ। ତାଙ୍କ ଭିତରେ ସେ ଭାବ ସୃଷ୍ଟି ହୁଏ ନା। ଗୋଟିଏ ଇଲେକ୍ଟ୍ରୋନିକ୍ ପାୱାର ସିଏ ମାନେ ଜଳୁଛି, ସେଇ ଇଲେକ୍ଟ୍ରୋନିକ୍ ପାୱାରରେ ଜିରୋ ପାୱାର ବଲ୍ ଠାରୁ ହାଲୋଜିନ୍ ବଲ୍ ପର୍ଯ୍ୟନ୍ତ ସମସ୍ତେ ଜଳୁଛନ୍ତି ନିଜ ନିଜର ସାମର୍ଥ୍ୟକୁ ନେଇ। ସମସ୍ତଙ୍କର କିଛି ନା କିଛି ଆବଶ୍ୟକ ରହିଛି। ମନେ କରାଯାଉ ଗୋଟିଏ ଘର ଭିତରେ ଆମେ ଅଛୁ, ବାର ଲାଇଟ୍ ଜଳୁଛି ବା ଗୋଟେ ଲାଇଟ୍ କ'ଣ ଜଳୁଛି। ଯେତେବେଳେ ଶୋଇବାକୁ ଗଲୁ, ସେ ସମସ୍ତ ଲାଇଟ୍ଟାକୁ ନିଭେଇ ଦେଲୁ, ସୁଇଚ୍ ଅଫ୍ କରିଦେଲୁ, ଗୋଟେ ଜିରୋ ପାୱାର ବଲ୍ଟି ଜଳିଲା। ତାଦ୍ୱାରା ଆମେ ମାନେ ପୂର୍ଣ୍ଣ ଅନ୍ଧକାର ଭିତରେ ରହିଲୁ ନେଇ, ଜିରୋ ପାୱାର ବଲ୍ରେ ମଧ୍ୟ ଯିବା ଆସିବା କଥାବାର୍ତ୍ତା ସବୁ ହେଇପାରିଲା। ସେମିତି ଇଏ ପୃଥିବୀରେ, ଇଏ ଦେଶରେ ଯେତେ ସଦ୍ଗୁରୁମାନେ ଜନ୍ମଗ୍ରହଣ କରିଛନ୍ତି, କାହାର ପ୍ରଚାର ବେଶୀ, କାହାର ପ୍ରଚାର କମ, ଇଏ ସବୁ କଥା ଆମେ ଶୁଣିଛୁ। କିନ୍ତୁ ସଦ୍ଗୁରୁ ହିଁ ପ୍ରକୃତରେ ସଦ୍ଗୁରୁ। ଆମେ ଖଣ୍ଡ ବିଖଣ୍ଡିତ କଲେ ସେମାନେ ଖଣ୍ଡ ବିଖଣ୍ଡିତ ହେବେ ନାହିଁ, କି ଆମେ ତାଙ୍କୁ ଭକ୍ତି ନ କଲେ ସେମାନେ ପୂଜ୍ୟାସ୍ପଦ ଯେମିତି ହେଲେ ହେବେ। ଇଏ ଭାବନା ରହିବା ଦରକାର। ମୁଁ କାହିଁକି କହୁଛି, ଜଣେ ଅନୁକୂଳଙ୍କର ଶିଷ୍ୟ ଆଉ ଜଣେ ଅନୁକୂଳଙ୍କର ଶିଷ୍ୟକୁ ସେ ଫୋନରେ କହିଲେ, ତୁମେ ଅନୁକୂଳଙ୍କର ଗୀତ ନ ଗାଇ ତମେ ବଳିଆ ବାବାଙ୍କର ଗୀତ ଗାଉଛ। ସେ ଅନୁକୂଳଙ୍କର ଶିଷ୍ୟ ହେଲେ ବି ସେ ପରିବାର ସମସ୍ତେ ଅନୁକୂଳଙ୍କର, ଏବଂ ସେମାନେ ଅନୁକୂଳଙ୍କର ସତସଙ୍ଗ ଘରେ କରନ୍ତି। ତାଙ୍କର ଇଚ୍ଛା ହେଲେ ଏଇ ଶିଶୁ ଅନନ୍ତ ଆଶ୍ରମରେ ମଧ୍ୟ ସତସଙ୍ଗର ଆୟୋଜନ କରନ୍ତି। ବଳିଆ ଖୁସି ହୁଏ। ସିଏ ଉତ୍ତର ଦେଲେ, ଭଲ ଉତ୍ତରଟିଏ ଦେଲେ, ସିଏ ମଧ୍ୟ ଜଣେ ଗୁରୁ, ତେଣୁ ମୁଁ ତାଙ୍କ ଗୀତ ଗାଇଲି। ସେ ଗୀତଟି ଥିଲା, ହେ ଗୁରୁ ତୁମେ ମଙ୍ଗଳ କୃପା ମୁକ୍ତି ନା, ହେ ଗୁରୁ ତୁମେ ମଙ୍ଗଳ କୃପା ବିନା ଧରଣୀ ମା ଯୋଗ୍ୟ
ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ,
ତୁମ ବିନୁ
ଶାନ୍ତି ନାହିଁ।
ଗୁରୁ ତୁମେ ମଙ୍ଗଳ କୃପା ବିନୁ
ମୁକ୍ତି ନାହିଁ, କୃପା ବିନା ମୁକ୍ତି ନାହିଁ।
କେଉଁ ଯୋଗ ଲଗ୍ନରେ ଗୀତଟି ବଳିଆ ଲେଖିଥିଲା, କେଉଁ ଯୋଗ ଲଗ୍ନରେ ଇଏ ଗୀତଟିକୁ, ତାଙ୍କ ନାଁ ହେଉଛି ଯିଏ ଗାଇଛନ୍ତି ଇରା ମହାନ୍ତି, ସେ ଗାଇଥିଲେ। ଆଜି ସର୍ବତ୍ର ଏ ଗୀତଟି ସମସ୍ତେ ବୋଲି ଖୁସି ହେଉଛନ୍ତି। କିନ୍ତୁ ଏଇ ସଂକୀର୍ଣ୍ଣ ମନା ଗୁରୁ ଆଶ୍ରିତ ଆଶ୍ରିତା ମାନେ ଶେଷ ପଦଟିକୁ କାଟିଦେଇ, ମାନେ ଶେଷ ପଦରେ ଯେଉଁଠି ବଳିଆ ଶବ୍ଦ ଅଛି ସେଠି ଶେଷ ପଦଟି ହେଉଛି
ତୁମରି ଆଶିଷେ ଆଜି ଏହି ଧରା
ପୁରୀ ଉଠୁ
ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ,
ବଳିଆ ପାଦେ ହେ ଗୁରୁ ତୁମେ ମଙ୍ଗଳ କୃପା ବିନୁ ମୁକ୍ତି କୃପା।
ମୁକ୍ତି।
ଭାବୁକ ମଣ୍ଡଳୀ ଚିନ୍ତା କରିବେ, ଏଥିରେ କ'ଣ ଅସୁବିଧାଟା ଅଛି ବଳିଆ ନାଁ ନେବାଟା? ଜୟ ଗୁରୁଦେବ ଜୟ ହେ ଅନନ୍ତ ବଳିଆ ପାଦେ ଚିନ୍ତଇ। ତେଣୁ ବଳିଆ ବା ପାଦକୁ ଚିନ୍ତନ କରୁଛି।
ସିଏ ମୋ ଗୁରୁଙ୍କ ପାଦ ଠାରୁ ଆରମ୍ଭ କରି ଇଏ ଜଗତରେ ଯେତେ ଗୁରୁବର୍ଗ ଅଛନ୍ତି ସମସ୍ତଙ୍କ ପାଦକୁ ଚିନ୍ତା କରୁଛି ଶିଷ୍ୟ ଭାବରେ। ମୁଁ ଆଉ ଗୋଟେ ଗୀତରେ ବି ଲେଖିଛି, ଇଏ ଜଗତରେ ଯେତେ ଗୁରୁ ମୋର ଅଛନ୍ତି ସମସ୍ତେ ଗୁରୁ ମୋର। କିନ୍ତୁ ଏତେ ସଂକୀର୍ଣ୍ଣତା କାହିଁକି? କ'ଣ ବଳିଆ ନାଁଟାକୁ ଧରିଦେଲେ ତୁମର ସବୁକିଛି ଗୋଳମାଳ ହେଇଯାଉଛି? ଏ ଲେଖା ହେଇଟା ଭାବ ବୁଝୁନା, ବଳିଆ ପାଦେ ଚିନ୍ତଇ। ଆରେ ବାବୁ, ଜମିବାଡ଼ି କେସ୍ରେ ଚାଖେଣ୍ଡେ ହାତେ ଜମି ଯଦି କିଏ କାହାର ନେଇଯାଏ, ସେଥିରେ ମାଡ଼ଗୋଳ ହଣାହଣି ମର୍ଡ଼ର ପର୍ଯ୍ୟନ୍ତ କଥା ଯାଏ, କୋର୍ଟ କଚେରୀ ମଧ୍ୟ ହୁଏ। କିନ୍ତୁ ଆଜି ହେଉଛି, ଆଜି ଗୋଟେ ସେଇ କଥା ବଳିଆ କହୁଛି ଯେ ଆମର ଯେଉଁ ସମ୍ପତ୍ତିଟା ଆମେ ଆମର କରିଛୁ, ଆମ ଜମିରେ ଆମେ ଧାନ ବୁଣୁଛୁ, ଧାନ କାଟୁଛୁ, ସେ ପାଖ ଜମି ବି ଧାନ କାଟୁଛି, ଜମିର ମୂଲ୍ୟ ଏକା, କିନ୍ତୁ ହାତେ ଚାଖଣ୍ଡ ପାଇଁ ଏତେ ଗୋଳମାଳ ହେଉଛି। ସେହିପରି ଅନ୍ୟର ସମ୍ପତ୍ତି ଉପରେ ହସ୍ତକ୍ଷେପ କରିବାକୁ ତୁମେ କିଏ? ଯିଏ ପାଇଲା ଯେଉଁ କଥା, ଏଇ ଯେଉଁ ଗୀତଟି ବର୍ତ୍ତମାନ ଆମେ ବୋଲିଲୁ, କେତେ ଜଣ ଗୁରୁଙ୍କର ନାଁ ତା ଭିତରେ ରହିଲା, ଯେଉଁମାନଙ୍କୁ ବଳିଆ ସବୁଦିନ ସ୍ମରଣ କରେ, ଚିନ୍ତନ କରେ। ଆଜି ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାୟା ବାବାଙ୍କର ଜନ୍ମତିଥିରେ, ଜନ୍ମଦିନରେ ତାଙ୍କୁ କ'ଣ ଉପହାର ଦେବି? ତାଙ୍କୁ ଯେଉଁ ଯେଉଁ ରୂପରେ ମୁଁ ଚିନ୍ତନ କରେ, ପ୍ରଥମ ଲେଖିଛି ଯେ ହେ ବାୟା ବାବା, ପଢ଼ିଦିଅ ଗୀତଟା।
ହେ ବାୟା ବାବା ମନର ଦେବତା, ହୃଦୟରେ ବିରାଜିତ, ତୁମରି ମଧ୍ୟରେ ନିଗମାନନ୍ଦଙ୍କୁ,
ହୃଦିତ
ନିଗମାନନ୍ଦଙ୍କୁ ଭାବୁଥାଏ ସତ୍ୟ ସତ୍ୟ। ହେ ବାୟା ବାବା ମନର ଦେବତା, ହୃଦୟରେ ବିରାଜିତ,
ହୃଦୟରେ
ବିରାଜିତ।
ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ଶିଷ୍ୟ ବୁଲାରାମଙ୍କ ଠାରୁ ମୋର 17 ବର୍ଷ ବୟସରେ ଦୀକ୍ଷା ନେଇଥିଲି। ତେଣୁ ସଜ୍ଜନ, ବାୟା ବାବା ମୋତେ ସ୍ୱପ୍ନରେ ଭେକ ବାନା ମନ୍ତ୍ର ସବୁକିଛି ଦେଇଛନ୍ତି, ତାକୁ ସ୍ୱପ୍ନ ବୋଲି ମୁଁ ଭାବିପାରେ ନା। ମୋ ମନର ସମସ୍ତ ଅମୀମାଂସିତ ପ୍ରଶ୍ନର ଉତ୍ତର ସ୍ୱପ୍ନ ମାଧ୍ୟମରେ ଦେଇଛନ୍ତି। କେହି କହେ ସ୍ୱପ୍ନ ଏକ ମିଥ୍ୟା, କେହି କହେ ସ୍ୱପ୍ନ ଏକ ମନର ଭାବନା। ମୁଁ କିଛି ଭାବିନି, କିନ୍ତୁ ଅନେକ କଥା ସ୍ୱପ୍ନ ମାଧ୍ୟମରେ ପାଇଛି। ତେଣୁ ମୋର ଦୀକ୍ଷାଗୁରୁ ବୁଲାରାମଙ୍କର ଗୁରୁ ନିଗମାନନ୍ଦଙ୍କୁ ମୁଁ ଦୀକ୍ଷାଗୁରୁ ରୂପରେ ଗ୍ରହଣ କରିଛି, ସଦ୍ଗୁରୁ ରୂପରେ ଗ୍ରହଣ କରିଛି ବହୁତ ଦିନରୁ। ତାଙ୍କରି ଭିତରେ ନାମାଚାର୍ଯ୍ୟ ବାୟା ବାବାଙ୍କୁ ଦେଖିଛି, ନାମାଚାର୍ଯ୍ୟ ବାୟା ବାବାଙ୍କ ଭିତରେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କୁ ଦେଖିଛି। ମୁଁ ଯାହା ଦେଖିଛି ତାହା ହିଁ ଲେଖିଛି। ତାପର ପଦଟି ବୋଲ।
ତୁମେ ଅଭିରାମ ଶ୍ରୀ ମଧୁସୂଦନ, ତୁମେ ବାବା ବୈକୁଣ୍ଠ, ଗୁରୁ ଅନୁକୂଳ ତୁମେ ଶିବାନନ୍ଦ, ଗୁରୁ ଅନୁକୂଳ ତୁମେ ଶିବାନନ୍ଦ, ଚିଦାନନ୍ଦ ଏକ ତତ୍ତ୍ୱ। ହେ ମାୟା ବାବା ମନର ଦେବତା, ହୃଦୟରେ
ବିରାଜି। ତେଣୁ ସଜ୍ଜନ, ଏଠି କେତେ ଜଣ ଗୁରୁଙ୍କର ନାଁ ଆପଣ ଶୁଣିଲେ, ସବୁ ରୂପରେ ତାଙ୍କୁ ମୁଁ ଦେଖେ। ଅଭିରାମ ହେଉଛନ୍ତି ମୋର ତତ୍ତ୍ୱ ଗୁରୁ। ମୁଁ ତାଙ୍କ ତତ୍ତ୍ୱକୁ ଯେତେବେଳେ ପଢ଼େ, ସେତେବେଳେ ମୋତେ ଅନ୍ୟ ତତ୍ତ୍ୱ କିଛି ଗ୍ରହଣ ମୁଁ କରିପାରେ ନା, ତତ୍ତ୍ୱକୁ ପଢ଼େ। ଅଭିରାମ ମଧୁସୂଦନ ପ୍ରେମାଚାର୍ଯ୍ୟ, ତାଙ୍କର ସଙ୍ଗୀତ ଯେତେବେଳେ ବଳିଆ ବୋଲେ କି ଶୁଣେ, ମୋତେ ଲାଗେ ଯେମିତି ପ୍ରେମର ଲହଡ଼ି ଖେଳୁଛି। ବୈକୁଣ୍ଠନାଥ ବ୍ରହ୍ମଚାରୀ, ସିଏ ମୋର ତାଙ୍କ ସଙ୍ଗୀତ ତ କୃଷ୍ଣ ରାମ ଇତ୍ୟାଦି ସଙ୍ଗୀତ, ସିଏ ତ ଆନନ୍ଦଦାୟକ ସଙ୍ଗୀତ ଲେଖିଛନ୍ତି, କିନ୍ତୁ ସିଏ ମୋର ଜୀବନର ଆଧ୍ୟାତ୍ମିକ ପିତା। ସେ ମୋତେ ପୁତ୍ର ଭାବରେ ସ୍ନେହ କରୁଥିଲେ। ସେଇଭଳି ଭାବରେ ସଦ୍ଗୁରୁ ଅନୁକୂଳ ଚନ୍ଦ୍ର, ତାଙ୍କର ଯେଉଁ ମହାନ କୀର୍ତ୍ତନଟି ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ରାଧେ ଗୋବିନ୍ଦ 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 ବୋଲି ସଦା ଡାକରେ। ଇଏ ଯେଉଁ ଧୁନଟା ମଧ୍ୟ ଗୋଟେ ସ୍ୱପ୍ନରେ ମୋତେ ଆସିଥିଲା। ଏବେ ବି ଆମ ପ୍ରାର୍ଥନା ବେଳେ ଏ ଗୀତଟି ଆମେ ବୋଲୁ। ସିଏ ହିଁ କହିଥିଲେ, ନାମ ପରମ ବ୍ରହ୍ମ ଜୀବେର ମୂଳ ଧର୍ମ। ବାୟା କହିଥିଲେ, ନାମ ଅଟଇ ମହାବଳ, ସେ ଜଣେ ସେବଳେ ଦୀନ ଭୂମଣ୍ଡଳ। ତେଣୁ ଏଠି ଅନୁକୂଳଙ୍କର କଥା ରହିଛି, ଶିବାନନ୍ଦଙ୍କର ଯେଉଁ ମହାନ କଥା, "Follow one, respect to all", ଏଇଟା ମୋତେ ବହୁତ ଭଲ ଲାଗେ। ନିଗମାନନ୍ଦଙ୍କର ଅସାମ୍ପ୍ରଦାୟିକ ଭାବନା ମୋତେ ବହୁତ ଭଲ ଲାଗେ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସମ୍ପ୍ରଦାୟଟା ଧର୍ମ ନାହିଁ, ଏ କଥା ମୋତେ ବହୁତ ଭଲ ଲାଗେ। ତେଣୁ ଏମାନେ ସବୁ ଶିବାନନ୍ଦ, जिसी देश में, जिसी भेष में, जिसी हाल में रहो, ରାଧା ରମନ ରାଧା ରମନ ରାଧା ରମନ କହ। ଗୋଟିଏ ଗୋଟିଏ ଗୁରୁଙ୍କର ଗୋଟିଏ ଗୋଟିଏ କଥାକୁ ମୁଁ ନେଇ ଆସିଛି ମୋ ମନ ଭିତରେ। ତାପର ପଦ ବୋଲ।
ତତ୍ତ୍ୱମସି ରୂପେ ଭାବୁଛି ତୁମକୁ, ଯୋଗାନନ୍ଦଙ୍କର ଚିତ୍ତ। ତୁମେ ବୁଲାରାମ ଶ୍ରୀ ଗଣେଶ ଦାସ, ତୁମେ ବୁଲାରାମ ଶ୍ରୀ ଗଣେଶ ଦାସ, କୁଶକୁଳ ବୁଦ୍ଧନାଥ। ହେ ବାୟା ବାବା ମନର ଦେବତା, ହୃଦୟରେ ବିରାଜିତ।
ଦେଖନ୍ତୁ, ଏଠି ମୋର ଦୀକ୍ଷା ଗୁରୁ ବୁଲାରାମଙ୍କ କଥା ରହିଲା। ବାୟା ବାବାଙ୍କ ରୂପରେ, ବାୟାଙ୍କ ପ୍ରତିନିଧି ରୂପରେ ଗଣେଶ ଦାସ ମୋତେ ଭେକବାନା ପିନ୍ଧେଇଥିଲେ, ଲକ୍ଷ୍ମଣ ଝୁଲାର ସାଧକ। ବୁଲାରାମ ରହିଲେ, ଗଣେଶ ରହିଲେ ଏବଂ ଏଇଭଳି ଭାବରେ ଯୋଗାନନ୍ଦ, କ୍ରିୟାଯୋଗୀ ଯୋଗାନନ୍ଦ, ସିଏ ମଧ୍ୟ ମୋର ଅତି ଆପଣାର। ତାଙ୍କୁ ବି ସବୁଦିନେ ବଳିଆ ସ୍ମରଣ କରେ। ଇଏ ସମସ୍ତ ଗୁରୁବର୍ଗଙ୍କ ଭିତରେ ବାୟା ବାବାଙ୍କୁ ଦେଖେ, ବାୟା ବାବାଙ୍କ ଭିତରେ ଏମାନଙ୍କୁ ସମସ୍ତଙ୍କୁ ଦେଖେ। ତାପର ପଦ।
ଜୟ ଗୁରୁ ନାମେ ଚିତ୍ତେ ସଦା ଗୁରୁ ଭାବେ ମୁଁ ପ୍ରଭୁ ଅନନ୍ତ। ହେ ଶିଶୁ ଅନନ୍ତ ବଳରାମ ଦାସ, ହେ ଶିଶୁ ଅନନ୍ତ ବଳରାମ ଦାସ, ଯଶୋବନ୍ତ ଜଗନ୍ନାଥ। ହେ ମାୟା ବାବା ମନର ଦେବତା, ହୃଦୟରେ ବିରାଜିତ।
ପଞ୍ଚସଖା ଯୁଗର ଅଚ୍ୟୁତ, ଶିଶୁ ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଇଏ ପଞ୍ଚସଖାଙ୍କୁ ବଳିଆ ଚିନ୍ତନ କରେ ମୋର ଗୁରୁଙ୍କ ରୂପରେ। ମୋତେ ବହୁତ ଭଲ ଲାଗେ।
ସମସ୍ତ ଗୁରୁମାନେ ଯେମିତି ମୋ ପାଇଁ ଅବତାର, ସମସ୍ତଙ୍କ ବାଣୀ ମୋ ପାଇଁ ଗୀତା, ସେ କଥାକୁ ମୁଁ ସବୁବେଳେ ଚିନ୍ତନ କରେ। ଆଉ ଅଛି ପଦ, ଆଉ ଗୋଟେ ପଦ।
ତୁମେ ସାଇ ରାମ, ତୁମେ ଆତ୍ମା ରାମ, ସଂସାରେ ଗୁରୁ ବିଖ୍ୟାତ। ହେ ଅଚ୍ୟୁତାନନ୍ଦ ସର୍ବେ ଏକ ଶୂନ୍ୟ, ହେ ଅଚ୍ୟୁତାନନ୍ଦ ସର୍ବେ ଏକ ଶୂନ୍ୟ, ବଳିଆ ଚିନ୍ତେ ଅଚ୍ୟୁତ। ହେ ମାୟା ବାବା ମନର ଦେବତା, ହୃଦୟରେ ବିରାଜିତ, ହୃଦୟରେ ବିରାଜିତ।
ଏଠି ସମସ୍ତ ଗୁରୁମାନଙ୍କର କଥାକୁ, ଗୁରୁମାନଙ୍କର ନାମ ଓ ରୂପକୁ ସାଇରାମ ଯିଏ ଗାଇଥିଲେ, ମାନସ ଭଜରେ ଗୁରୁଚରଣମ ଦୁସ୍ତର ଭବସାଗର ତାରଣମ, ଯାହାଙ୍କର ପ୍ରଦର୍ଶିତ ମାର୍ଗ ହେଉଛି ନଗର କୀର୍ତ୍ତନ, ଯାହାଙ୍କର ପ୍ରଦର୍ଶିତ ମାର୍ଗ ହେଉଛି ସଫେଇ, ଯାହାର ପ୍ରଦର୍ଶିତ ମାର୍ଗ ହେଉଛି ନୀରବତା, ଯାହାର ପ୍ରଦର୍ଶିତ ମାର୍ଗ ହେଉଛି ଶୃଙ୍ଖଳା, ଏଇସବୁ କଥାକୁ ବଳିଆ ଗ୍ରହଣ କରିଛି। ଶିରିଡ଼ି ସାଇଙ୍କୁ ମଧ୍ୟ ସାଇରାମ ରୂପରେ ଗ୍ରହଣ କରିଛି। ତେଣୁ ଗୁରୁ ମାନେ ହେଉଛନ୍ତି ଜୀବେର ନିସ୍ତାର ଲାଗି ନନ୍ଦସୁତ ହରି ଭୁବନେ ପ୍ରକାଶ ହନ୍ ଗୁରୁ ରୂପ ଧରି। ତେଣୁ ଏମାନେ ହେଉଛନ୍ତି ସମସ୍ତେ ଆମମାନଙ୍କ ପାଇଁ ଅବତାର। ବଳିଆ ଜଣେ ଶିଷ୍ୟ ଭାବରେ ପ୍ରତ୍ୟେକ ଗୁରୁଙ୍କୁ ପ୍ରଣିପାତ ଜଣେଇ, ଆଉ ତ ଅନେକ ଗୁରୁ ଅଛନ୍ତି, ଗୋଟିଏ ଗୁରୁ ପଞ୍ଚାମୃତ ବୋଲି ବଳିଆ ଗୋଟିଏ ଲେଖିଛି, ତା ଦେହରେ ବହୁ ଗୁରୁଙ୍କର ନାଁ ଦିଆହେଇଛି। ଆଉ ପ୍ରତ୍ୟେକ ଗୁରୁଙ୍କର ନାଁରେ ମଧ୍ୟ ଅମୃତ ଝରୁଛି। ତେଣୁ ସଜ୍ଜନ, ଆଜି ବାୟା ବାବାଙ୍କର ପାଦରେ ଏବଂ ସମସ୍ତ ଗୁରୁବର୍ଗମାନଙ୍କ ପାଦରେ ସେବକ ବଳିଆ ପ୍ରଣିପାତ କରି ମୋର ସାଧନାର ଶେଷ ସମ୍ବାଦ ଯେଉଁଠୁ ପାଇଥିଲି, ଓଳାଶୁଣି ଅରକ୍ଷିତ ଦାସଙ୍କୁ ପ୍ରଣାମ ଜଣାଇ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ବର୍ତ୍ତମାନ ଗୋଟାଏ ଓମିକ୍ରନ୍ ନାମକ ଗୋଟିଏ ଜୀବାଣୁ ପୃଥିବୀକୁ ଆସିଛି। ସେ କରୋନାର ଆଉ ଗୋଟିଏ ରୂପ। ଯଦିଓ ଇଏ ଏତେ ଭୟଙ୍କର ନୁହେଁ, କିନ୍ତୁ ତଣ୍ଟି ଗତଗତ ହେବ, ସେଥିପାଇଁ ତଣ୍ଟି ଗତଗତ ହେବ, ସେ ଫୁସଫୁସ ପର୍ଯ୍ୟନ୍ତ ଆସିଲା ବେଳକୁ ଲିଭର ପର୍ଯ୍ୟନ୍ତ ସେ ଦୁର୍ବଳ ହେଇଯିବ। କିନ୍ତୁ ଯେଉଁ ଲୋକକୁ ଧରିବ, ସେ ଲୋକଙ୍କ ସହିତ ଯିଏ ମିଶିଥିବେ, ଏଇଟା ମାନେ ସଂକ୍ରମିତ ହେବାର ବହୁ ବହୁ ପରିମାଣରେ ସଂକ୍ରମିତ ହେବ। କ'ଣ କରିବା? ଆପଣମାନେ ଦୁଇଟି ଲହରକୁ ସାମ୍ନା କରିଛନ୍ତି, ତେଣୁ ଏଇଟାକୁ ବି ସାମ୍ନା କରିବାକୁ ପଡ଼ିବ। ମୁଖରେ ମାସ୍କ ପିନ୍ଧିବେ, ହାତ ଧୌତ କରିବେ, ବେଶୀ ଗହଳି କରିବେ ନାହିଁ, ଦୂରତ୍ୱ ମେଣ୍ଟେନ୍ କରିବେ। ଏସବୁ କଥା ସହିତ ମହାମାୟୀ ସେଇ ଯୋଗମାୟାଙ୍କୁ ସମସ୍ତେ ପ୍ରାର୍ଥନା କରିବେ ଏବଂ ଉପଯୁକ୍ତ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା ହେବେ। ଅଳ୍ପ ଅଳ୍ପ ଉଷୁମ ପାଣି ପିଇବେ, ବେଶୀ ଗରମ ପାଣି ପିଇବେ ନାହିଁ। ତଣ୍ଟି ମାନେ ଲୁଣ ପାଣି ଗଳଗଳ କରିବେ। ଯେଉଁଭଳି ଭାବରେ ଆପଣମାନେ ସଚେତନ ହେବେ, ପ୍ରଶାସନ ଯେଉଁଭଳି ଭାବରେ ସଚେତନ କରୁଛନ୍ତି, ସେଇଭଳି ସଚେତନ ହେବେ। ଏଇ ଯେଉଁ 27 ତାରିଖ, ଆସନ୍ତା 27 ତାରିଖରେ ଶ୍ରଦ୍ଧେୟ ଆମର ଯିଏ ପ୍ରେମାନନ୍ଦ ବାବାଜୀଙ୍କର 31 ଦିନର ଉତ୍ସବ ପାଳନ ହେବ।
ମୁଁ ଆଗରୁ ଜଣେଇଛି, ଏବେ ବି ଜଣାଉଛି। କିନ୍ତୁ ପରିସ୍ଥିତିରେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନର କରୋନା ଓ ଓମିକ୍ରନ୍ କଟକଣା ଅନୁଯାୟୀ ପାଳନ କରାଯିବ। ଆମେ ଏଠି ବେଶୀ ଗହଳି କରିବାକୁ ଚାହୁଁନୁ। ଯେଉଁମାନେ ଆସିବେ, ଯଦି ଶ୍ରଦ୍ଧାରେ ଆଇଲେ, ଆପଣମାନଙ୍କୁ ଆଜିକାଲି ତ ବଫେ ସିଷ୍ଟମ୍ ହେଇଗଲାଣି। ଯଦି ସକାଳ ବେଳା ଆସିବେ, ଖିଚୁଡ଼ି ପ୍ରସାଦ ପାଇବେ। ଯଦି ମଧ୍ୟାହ୍ନ ବେଳା ଆସିବେ, ଅନ୍ନ ପ୍ରସାଦ ପାଇବେ। ହାତରେ ହାତରେ ଦିଆଯିବ, ସମସ୍ତେ ଖାଇଦେଇ ଚୁପଚାପ ଆନନ୍ଦରେ ପଳେଇବେ। ତେଣୁ ଜନଗହଳିକୁ ଏଠି ସମ୍ପୂର୍ଣ୍ଣ ନିଷେଧ ଯଦିଓ କରାଯାଇଛି, କିନ୍ତୁ ଆମେ ଜନଗହଳି ଆମେ ଚାହୁଁନୁ। ଯେତିକି ଦରକାର ସେତିକି ହେବା ଦରକାର। ଆଚ୍ଛା, ଯେଉଁମାନେ ଏଇ ପ୍ରେମାନନ୍ଦ କୁ ବା ପ୍ରଫୁଲ୍ଲ ଭାଇ ବୋଲି ଡାକନ୍ତି ଆପଣମାନେ, ତାଙ୍କୁ ଯେଉଁମାନେ ଶ୍ରଦ୍ଧା କରନ୍ତି ନ କରନ୍ତି ସେଇଟା ଅଲଗା କଥା, କିନ୍ତୁ ଜଣେ ବୈଷ୍ଣବଙ୍କର ଆବିର୍ଭାବ ହୁଏ ବିଶ୍ୱପ୍ରେମରେ, ବିଶ୍ୱର ଶାନ୍ତି ପାଇଁ। ଜଣେ ବୈଷ୍ଣବଙ୍କର କାମନା ନଥାଏ ମୁଁ କେମିତି ବଡ଼ ହେବି। ଯେ ତାଙ୍କର କ'ଣ କାମନା ଥିଲା ମୁଁ ବି କହିପାରିବିନି ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ବୈଷ୍ଣବଙ୍କ ଧର୍ମ ଏଇଆ, ସମସ୍ତଙ୍କ ପାଇଁ ସେ ପ୍ରାର୍ଥନା କରନ୍ତି। ତେଣୁ 27 ତାରିଖ ସକାଳେ ଗୋଟିଏ ଦୀପ ଲଗେଇବେ। ପ୍ରଫୁଲ୍ଲ ଭାଇଙ୍କ 31 ଦିନ ମହୋତ୍ସବରେ ଦୀପଟିଏ ଲାଗିବ, କିନ୍ତୁ ସେ ଦୀପଟି ଠାକୁର ଘରେ ଲାଗିବ। ଠାକୁରଙ୍କୁ ଆପଣଙ୍କ ପରିବାରର ଶାନ୍ତି ପାଇଁ, ଇଏ କରୋନା ଓମିକ୍ରନ୍ର ମାନେ ଶାନ୍ତି ପାଇଁ, ଶାନ୍ତି ବେଳେ ମାନେ ଦୂରୀଭୂତ ପାଇଁ ପ୍ରାର୍ଥନା କରିବେ। ପ୍ରଫୁଲ୍ଲ ଭାଇ ଚାଲି ଯାଇଛନ୍ତି, ତାଙ୍କ କର୍ମ ଅନୁଯାୟୀ ସିଏ ଫଳ ପାଇବେ ଏବଂ ବଳିଆ ତାଙ୍କର ଗୁରୁ ଭାବରେ ତାର ସେ ଜୀବର ମୁକ୍ତି ପାଇଁ ବଳିଆ କ'ଣ ପ୍ରାର୍ଥନା କରିବ ସେଇଟା ବଳିଆକୁ ଜଣା, ଆପଣମାନେ ସେକୁ ଜାଣିବା ଦରକାର ନାହିଁ। ଆପଣମାନେ କେବଳ ଦୀପଟିଏ ଲଗେଇ ନିଜ ପରିବାର ଏବଂ କରୋନା ଓମିକ୍ରନ୍ ପାଇଁ ଆପଣମାନେ ଦୀପଟିଏ ଲଗେଇ ପ୍ରାର୍ଥନା କରିବେ। ଆଉ ଯେଉଁମାନେ ଆସିବେ ଏଇ କଟକଣାଟାକୁ ମାନିବେ। ଏତିକି କଥା, ଆଉ ବିଶେଷ ଭାବରେ କହିବାକୁ ଚାହୁଁନି। ସେଇ ବାୟା ବାବାଙ୍କର ଗୀତଟି ପଢ଼ି ଆଜି କଥାଟିକି ଶେଷ କରିବା।
ହେ ବାୟା ବାବା ମନର ଦେବତା, ହୃଦୟରେ ବିରାଜିତ, ତୁମରି ମଧ୍ୟରେ ନିଗମାନନ୍ଦଙ୍କୁ, ତୁମରି ମଧ୍ୟରେ ନିଗମାନନ୍ଦଙ୍କୁ ଭାବୁଥାଏ ସତ୍ୟ ସତ୍ୟ। ହେ ବାୟା ବାବା ମନର ଦେବତା, ହୃଦୟରେ ବିରାଜିତ, ତୁମେ ଅଭିରାମ ଶ୍ରୀ ମଧୁସୂଦନ, ତୁମେ ବାବା ବୈକୁଣ୍ଠ, ଗୁରୁ ଅନୁକୂଳ ତୁମେ ଶିବାନନ୍ଦ, ଚିଦାନନ୍ଦ ଏକ ତତ୍ତ୍ୱ। ହେ ମାୟା ବାବା ମନର ଦେବତା, ହୃଦୟରେ ବିରାଜିତ, ତତ୍ତ୍ୱମସି ରୂପେ ଭାବୁଛି ତୁମକୁ।